ଶୀତ ଦିନେ ମୋତେ ପୁରୁଣା ସ୍ୱେଟର ଦେଇଦେଲେ ପୁଣି। ନାନୀ, ତୋ ପାଇଁ ତ ମା ସେ ସେମ୍ ସ୍ୱେଟର ହିଁ ଆଣିଲା, ଏମିତି ହିଁ ଦେଖାହେଉଛି। ଏଇଟା ମୋତେ କାହିଁ ଦେଲା? ମୋ ପାଇଁ ଗୋଟେ ନୂଆଟା ଆଣିକି ତୁ ତୋର ଏଇଟା ରଖିଥିଲେ ହେଇନଥାନ୍ତା? ସବୁବେଳେ ମୋତେ ପୁରୁଣା ଦେଉଛ ବୋଲି ଆଜି ମୋତେ ପୁରୁଣା ଦେଇଦେଇଛ। ଆରେ ଆରେ, ତୁ ବା ସୁନା ପିଲାଟା, ବୁଝିଲା ସୁଝିଲା ଝିଅଟା, ଏଇ ସାମାନ୍ୟ କଥାରେ ଏତେ କାନ୍ଦୁଛୁ? ଓହୋ ମୋ ସୁନା ଭଉଣୀ, ଆଉ ତୁ କାନ୍ଦନି। ମୋ ସୁନା ଭଉଣୀ, ଆଉ ତୁ କାନ୍ଦିନି, ତତେ ଆର ବର୍ଷ ଗୋଟେ ସ୍ୱେଟର ଆଣିଦେବି। ଥାଉ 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 ଥାଉ, ତୋ ଗୀତ ଶୁଣାନି ଆଉ, ମତେ ଶୁଣାନି ଆଉ। ଏମିତି କହିଲୁ? ମୁଁ ତୋତେ ହସେଇବି ବୋଲି ଗୋଟେ ଗୀତଟା ଗାଇଲି, ତୁ ଏମିତି କହିଲୁ ନା? ହୁଁ। ହଉ ହଉ ନାନୀ, ସେସବୁ ତ ଛାଡ଼, ଗୀତଟା ତ ଭଲ ଗାଇପାରୁନୁ। ଦେଖି ଗୋଟେ ଗପ କହିଲୁ, ଭଲ ଗପଟେ କହିବୁ ହେଲା, ପୁରା ଲାଟେଷ୍ଟ ନ୍ୟୁ ଗପଟା, ଯେମିତି କେହି ଜାଣିନଥିବେ, ମୁଁ ଶୁଣିବି ଆଉ ଆମ ପିଲାମାନେ ବି ଶୁଣିବେ। କହ। ଏଇ କଥା, ଗପ, ଲାଟେଷ୍ଟ ଗପ। ଲାଟେଷ୍ଟ ଗପ ଖାଲି ମୋ ପାଖରେ ଅଛି। ଯଦି ଶୁଣିବାକୁ ଚାହୁଁଛ, ଦେଖିବାକୁ ଚାହୁଁଛ, ଲି ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କର, ତାକି ସବୁବେଳେ ନୂଆ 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 ଗପ ଦେଖିବ ଆଉ ଭଲ ଭଲ କାହାଣୀ ଦେଖିବ, ଭିଡ଼ିଓ ବି। ହଉ ହଉ, ସେତିକି ଥାଉ, ଆଉ କହନା। ଲି ମୋ ଚ୍ୟାନେଲକୁ ଆମ ପିଲାମାନେ ସମସ୍ତେ ସବସ୍କ୍ରାଇବ୍ କରିଛନ୍ତି, କାହିଁକିନା ସେମାନଙ୍କୁ ଭଲ ଭଲ ଗପ ଦେଖିବାକୁ ଭଲ ଲାଗେ ନା। ଆଉ ମୁଁ ବି ଆଜି ସବସ୍କ୍ରାଇବ୍ କରିଦେବି ହେଲା। ଏଇ ଯେଉଁ ତଳେ ନାଲିଆ ବଟନ୍ଟା ଦେଖାଯାଉନି, ସେଇଠି ଯାଇ ଚିପିଦେଲେ ସବସ୍କ୍ରାଇବ୍ ହେଇଯିବ ବା। ମୁଁ ସେମିତି ସବସ୍କ୍ରାଇବ୍ କରିଛି, ଆପଣମାନେ ବି ସେମିତି ସବସ୍କ୍ରାଇବ୍ କରନ୍ତୁ। ହଉ ନାନୀ, ତୁ ଗପ କହିଲୁ। ହଉ ଶୁଣୁ, ହିଟଲର ଜାଣିଥିବୁ, ହିଟଲର କିଏ? ବହୁତ ରାଗି ଲୋକ ଥିଲେ ହେଲା, ସେ ପୁରା ଦେଶ ଶାସନ କରୁଥିଲେ। ସେଇ ହିଟଲରଙ୍କ ଜମାନାରେ ଦୁଇଟା ଲୋକ ଥିଲେ, ବୁଝିଲୁ? ହୁଁ, ହିଟଲରଙ୍କ ଜମାନାରେ ଜମାରୁ ଦୁଇଟା ଲୋକ ଥିଲେ। କାହିଁକି, ହିଟଲର କ'ଣ ସମସ୍ତଙ୍କୁ ମାରିଦେଇଥିଲେ କି? ହଁ, ନା ନା, ଆରେ ଦୁଇଟା ଲୋକ ଥିଲେ ମାନେ ଆମ କାହାଣୀର ଲୋକ ହେଉଛନ୍ତି ଦୁଇଟା, ଆଉ ସବୁ ଲୋକ ଥିଲେ, କିନ୍ତୁ ଦୁଇଟା ଲୋକଙ୍କ କଥା ମୁଁ ତୁମମାନଙ୍କୁ କହୁଛି। ହିଟଲରଙ୍କ ଜମାନାରେ ଦୁଇଟା ଲୋକ ଥିଲେ, ଜଣଙ୍କ ନାଁ ଥିଲା ଜୋ, ଜଣଙ୍କ ନାଁ ଥିଲା ବୋ। ଜୋ ବୋ, ଏମାନେ ଦୁଇ ସାଙ୍ଗ ଥିଲେ, ବୁଝିଲ? ଆଚ୍ଛା, ଦୁଇଟା ସାଙ୍ଗଙ୍କ କାହାଣୀ କହିବ। ୱାଓ, ଭେରି ଟ୍ରେଣ୍ଡିଂ ନା, ଜୋ ବୋ, ଭେରି ଫ୍ୟାସନେବୁଲ୍। ଦେନ୍ ଦିନେ ରାତିରେ ଜୋ ଆଉ ବୋ ଶୋଇଥାନ୍ତେ। ଠିକ୍ 2ଟା ବାଜିଛି, ବୋଉକୁ ଜୋରେ ଝାଡ଼ା ଲାଗିଲା। ତ ବୋ କ'ଣ କରିବ, ସିଏ ବାଟ ପାଇଲାନି କ'ଣ କରିବ, ଦୌଡ଼ି ଦୌଡ଼ି ଯାଇକି ଲାଟ୍ରିନ୍ରେ ପଶିଗଲା ଆଉ ସେଠି ତାର ଦୁଇ ନମ୍ବରୀ କାମ ଚଲେଇଲା। ବୋ ଲାଟ୍ରିନ୍ ଯାଇଛି ବୋଲି ଜୋ ଜାଣିନି। ଜୋ କିନ୍ତୁ ଭାରି ଡରୁଆ। ଜୋ ଯେତେବେଳେ ନିଦରୁ ଉଠିଛି, ଦେଖେ ତ କଡ଼ରେ ଗୋଟେ ବଡ଼ ଭୂତଟେ ଇଁ କରିକି ଠିଆ ହେଇଛି। ଜୋ ତ ପୁରା ଡରିକି ଛାନିଆ, ଆଉ ପୁରା ବୋପାଲୋ ମାଲୋ କହିକି ଚିଲେଇକି ବୋଉକୁ ଡାକିଲା, ବୋ ବୋ ବୋ, ଦେଖିବ ଦେଖିବ ଭୂତ, ବୋ ଦେଖିବ ଭୂତ, ଭୂତ ମୋତେ ଖାଇଗଲା, ମାରିଦେଲା, ବୋ ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଭଗବାନ, ଯୋଉ ଭୂତ ଦେଖିଦେଲା, ତାପରେ କ'ଣ ହେଲା ଲୋ ନାନୀ? ତାପରେ କ'ଣ ହେଲା ନା, ବୋର ଝାଡ଼ା ବସା ସରିଯାଇଥିଲା। ପୁରା ତରବର ହେଇକି ବାଲ୍ଟି ଫାଲ୍ଟି ଫୋପାଡ଼ିକି ଦୌଡ଼ି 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 ଆସିକି ଦେଖେ ତ କ'ଣ ଦେଖିଲା, ବୋ ପୁରା ସେଇଠି ଭୂତକୁ ଦେଖି ହାର୍ଟ ଆଟାକ୍ ହେଇକି ମରିଗଲା। ତାପରେ କ'ଣ ହେଲା ନାନୀ? ଜୋ କ'ଣ କଲା? ବୋ ତାପରେ ବୋ ବଞ୍ଚିଲା ନା ନାହିଁ? ପୁଣି ଜୋର କ'ଣ ହେଲା? ତାପରେ ଆଉ କ'ଣ ହବ, ବୋ ତ ମରିଗଲା। ଜୋ ପୁରା ଡରି ମରିକି ଛାନିଆରେ ବସିଥାଏ। ସେଇଦିନରୁ ପରା ଗୋଟେ କଥା ଅଛି, ଯୋ ଡ଼ର୍ଗେୟା ବୋ ମର୍ଗେୟା, ଯୋ ଡ଼ର୍ଗେୟା ବୋ ମର୍ଗେୟା, ଯୋ ଡ଼ର୍ଗେୟା ବୋ ମର୍ଗେୟା, ଯୋ ଡ଼ର୍ଗେୟା ବୋ ମର୍ଗେୟା। ହେ, ଏଇଟା ତ ଗୋଟେ କଥାଟେ, ଏଇଟା ତ ହିନ୍ଦୀ କଥାଟା। ତୁ ମନ ଇଚ୍ଛା ଗପକୁ ଗୁନ୍ଥି ଗାନ୍ଥି କହିଦଉଛୁ। ହଁ, ବେକାରିଆ କଥାଟା କହିଲା, ଯୋ ଡ଼ର୍ଗେୟା ବୋ ମର୍ଗେୟା। ତୋ ସାଙ୍ଗରୁ ଗପ ଶୁଣିବା କଥା ନୁହଁ। ଆହା ହା, ନିଜେ ନହେଲେ ଭାରି ଭଲଟା। ଆଉ ତୋତେ ପୁରା ନ୍ୟୁ ଲାଟେଷ୍ଟ ଦରକାର। ଆଉ ସେ ନ୍ୟୁ ଲାଟେଷ୍ଟ ଏଗୁଡ଼ା ଆଉ କ'ଣ, ମୁଁ ମୋ ମନକୁ ଗଢ଼ିକି ଯେଉଁଗୁଡ଼ା କହିବି ସେଗୁଡ଼ା ତମେ ଶୁଣିବ ନା। ଆଉ ମୁଁ ତ ନହେଲେ ପୁରୁଣା ବହିରୁ ଚୋରି କରିକି ଆଣିଲେ ତମେ କହିବ ଚୋରି କରିକି କହିଦେଲା। ମୁଁ କାହିଁ ଚୋରି କରିବି? ମୁଁ ମନରେ ଗଢ଼ୁଛି ଆଉ କହୁଛି। ଶୁଣୁ, ତତେ ଭଲ ଲାଗୁଛି ଯଦି ଶୁଣ, ନହେଲେ ତୁ ଯା। ମୋର ଏଠି କେତେ ଛୁଆମାନେ ଦେଖୁଛନ୍ତି ନା।